ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗପଟିଏ କହିବି। ଗୋଟେ ଝିଅକୁ ବିଦା କରିଲା ବେଳେ ବାପା ସୁନ୍ଦର କଥାଟିଏ ଜ୍ୱାଇଁକୁ କହିଲେ, ବାପାରେ, ମୋ ଜୀବନକୁ ତୁମକୁ ଦେଉଛି। ଯଦି ସେ କେବେ କିଛି ଭୁଲ କରେ କି ତୁମକୁ କିଛି ଆଘାତ ଦେଲା ପରି କାମ କରେ, ତାହେଲେ ତୁମେ ତାକୁ ପଚାରିବ। ଯଦି ତା ଉତ୍ତରରେ ତୁମକୁ ସନ୍ତୁଷ୍ଟ ନ ମିଳେ, ତାହେଲେ ତାକୁ ମୋ ପାଖକୁ ନେଇ ଆସିବ। ବାପା, ତାକୁ କେବେ ହାତ ଉଠେଇ ମାରିବନି। ସତରେ ଗୋଟେ ବାପା ତା ଝିଅକୁ କେତେ ଭଲ ପାଏ, ତା ଛାତିର କଲିଜାକୁ ଆଉ କାହା ହାତରେ ଟେକିଦିଏ। ଥରେ ଭାବିଲେ, ଆମେ ଟଙ୍କାଟେ ବି କାହାକୁ ଦେଲେ 100 ଥର ଭାବୁଛେ। ଗୋଟେ ବାପା ତା ଜୀବନ ଆଉ କାହା ହାତରେ ଟେକିଦିଏ। ଗୋଟେ ବାପା ଠାରୁ ଦାନୀ ଆଉ କିଏ କ'ଣ ଏ ଦୁନିଆରେ ଅଛି? ମୋ ଗପ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆ ଭିତରେ ବି ମୋ ତରକାରୀ ହେଇଗଲା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.